ଓମ୍ ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଆଉ ପରିଚୟ ପର୍ବକୁ ଦ୍ୱିତୀୟ ଥର କରି ସମୟରେ ଅପଚୟ କରିବା ନାହିଁ। ବର୍ତ୍ତମାନ ଆମେ କିଛି ପ୍ରସଙ୍ଗକୁ ସମ୍ମୁଖକୁ ନେଇ ସେହି ପ୍ରସଙ୍ଗ ମାଧ୍ୟମରେ ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ କରିବା ସହିତ ସମଷ୍ଟି ଚରିତ୍ରର ପରିବର୍ତ୍ତନ ହେଲେ ଆମେ ଏକ ଭଲ ସମାଜ ପାଇବା ଏବଂ ଯେଉଁ ଭଲ ସମାଜ ଦ୍ୱାରା ଭଲ ମଣିଷ ନିର୍ମାଣରେ ସୁଗମ ହେବ। ଆଚ୍ଛା, ଆମେ ଜାଣିଛନ୍ତି ପଶୁପକ୍ଷୀମାନଙ୍କ ପାଖରେ ପରମାତ୍ମା ଅନେକ କଳା ଦେଇଛନ୍ତି, ଜାଣିଛନ୍ତି ତ?
ଆଜ୍ଞା।
ଆଜ୍ଞା।
ବାଇ ଚଢ଼େଇରେ ବସା ଦେଖିଛନ୍ତି?
ଆଜ୍ଞା।
ତାଳ ଗଛରେ ଯେଉଁ ବାଇଆ ଚଢ଼େଇ ଯେଉଁ ବସା ତିଆରି କରେ।
ଆଜ୍ଞା।
ଆଚ୍ଛା, କେଉଁ ଇଞ୍ଜିନିୟରକୁ ତିଆରି କରିଦେବ? ଗୋଟେ ଇଞ୍ଜିନିୟରକୁ କହିଲେ ଏମିତି ଗୋଟେ ବସା ତିଆରି କର, ମାନେ ପବନ ଦେଲେ ଅଣଚାଷ ପବନ ବହିଲେ ବି ସେ ଖସିବନି। ଆପଣଙ୍କ ଘର କେତେ ରଡ଼ ସିମେଣ୍ଟ ଖୁଣ୍ଟ ଦେଇ ବାନ୍ଧିଛନ୍ତି, ପୁଣି ସବୁ ରଡ଼କୁ ସବୁ ରଡ଼ ବନ୍ଧା ହେଇଛି, ତା ସହିତ ଯଦି ପବନ ଜୋର ହେଉଛି ବାତ୍ୟାରେ ଯାଇକି ଉଡ଼ିଯାଉଛି, ଛାତ ଉଡ଼ିଯାଉଛି। ଶୁଣିଛନ୍ତି ତ ଆପଣ?
ଆଜ୍ଞା।
ଛାତ ଉଡ଼ିଯାଉଛି, କିନ୍ତୁ ବାଇ ଚଢ଼େଇରେ ବସା ଉଡ଼େନି। ଆଚ୍ଛା, ଏମିତି ବସା ପୁଣି ବର୍ଷାରେ ଭେଦିବ ନାହିଁ କି ଖରାରେ ମଧ୍ୟ ତାକୁ ଗରମ ହେବନି। ତା ପିଲା ଛୁଆଙ୍କୁ ତା ଭିତରେ ରଖେ ନା ନାହିଁ ସେ ଦେଖିଛନ୍ତି ତ?
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ପ୍ରଭୁ ଗୋଟେ ପଶୁପକ୍ଷୀ ପାଖରେ କି କଳା ଦେଇଛି। ସେଇଭଳି ଆଉ ଟିକେ ବୁଦ୍ଧିଆ ହେଉଛି ମାଙ୍କଡ଼। ଦେଖିଛ ନା ମାଙ୍କଡ଼?
ଆଜ୍ଞା।
ଆଜ୍ଞା।
ଇଏ ପଞ୍ଚତନ୍ତ୍ରର କଥା। ଇଏ ମାଙ୍କଡ଼ ମଣିଷଟାର କିଛି ଲୋକେ ଆମକୁ କହିନାହାନ୍ତି କି ମାଙ୍କଡ଼ରୁ ମଣିଷ ହେଇଛନ୍ତି ବୋଲି। କ'ଣ ସେ ସତ୍ୟ କି ମିଥ୍ୟା ସେଇ ବିଷୟରେ ଆମେ ଆଲୋଚନା କରିବାନି। ଡାରବିନଙ୍କ ଥିଓରି କ'ଣ କହିଲେ ଆମକୁ? କହିଲେ ବାନର ଯେଉଁଦିନ ଶେଷ, ନର ସେଇଦିନ ଆରମ୍ଭ। ତା ନୁହେଁ, ଇଏ ପଦ୍ଧତି ମଧ୍ୟ ତାଙ୍କର ପୁତ୍ର କନ୍ୟାମାନେ ସବୁ କାଟିଛନ୍ତି। ଇଏ ସିଦ୍ଧାନ୍ତର ମଧ୍ୟ ବହୁତ ମତାନ୍ତର ଅଛି, ଆମେ ସେ ବିଷୟରେ ଆଲୋଚନା ଆମର ନୁହେଁ। ଆଚ୍ଛା, ସବୁଠାରୁ ବୁଦ୍ଧିଆ ମାଙ୍କଡ଼ ନା ନୁହେଁ? ବର୍ତ୍ତମାନ କୁହାଯାଇଛି ମାଙ୍କଡ଼ ବୁଦ୍ଧିଆ, ଶିଆଳ ବୁଦ୍ଧିଆ, ସବୁ ଗପ ଶୁଣିନାହାନ୍ତି କି ସବୁ?
ଆଜ୍ଞା।
ବଡ଼ ବୁଦ୍ଧିଆ ସିଏ। ମାଙ୍କଡ଼ କେବେ ଘର କରିଛି ଦେଖିଛନ୍ତି?
ନାଇଁ।
ବର୍ଷାର ଭେଦେ, ଖରାର ଜୋର ଖରାରେ ଖାଏ। ତାର ଉଦ୍ଦେଶ୍ୟ ହେଉଛି କ'ଣ, ଏମାନେ ଜାଣି ମଧ୍ୟ ଅନେକ ଜିନିଷକୁ ମଧ୍ୟ ବୁଦ୍ଧିମାନ ଲୋକମାନେ ଏଇଭଳି କାମ କରନ୍ତିନି, ଜଣେ ସାଧାରଣ ଲୋକ ମଧ୍ୟ ବହୁତ କାମ କରନ୍ତି। ଆଚ୍ଛା, ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ବି କାମଦାମ କରନ୍ତିନି, ବସି ଖାଆନ୍ତି। ଅଛନ୍ତି ନା ଏମିତି ଲୋକ?
ଅଛନ୍ତି।
ଯାହାକୁ ଅଳସୁଆ କହନ୍ତି, ଯାହାକୁ କର୍ମକୁଢ଼ି କହନ୍ତି, ଅଛନ୍ତି ନା ନାହିଁ ସେମିତି?
ଅଛନ୍ତି।
ପର ଉପରେ ବସି ଖାଆନ୍ତି, ନିଜେ କିଛି କରନ୍ତିନି, ନିଜେ କିଛି ପରିଶ୍ରମ। ଆଉ ଯଦି କିଏ କଲା ତା ଭିତରେ ନିନ୍ଦା କରନ୍ତି। ଯଦି କିଏ ଗୋଟେ ଭଲ କାମ କଲା ସେଠୁ କ'ଣ କହିବେ? ନିଜ ପିଲା ପାଠ ପଢ଼ିବ ନାହିଁ, ଯଦି ପର ପିଲା ପାଠ ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଇଲା କ'ଣ କୁହନ୍ତି ଜାଣିଛନ୍ତି ନା? ହେ ପାଠ ପଢ଼ିକି ପାସ୍ କଲା ନା, କପି କରିଥିବ ନା, ସାର୍ଙ୍କୁ କହିକି ନମ୍ବର ଦେଇ ଦେଇଥିବ ନା, ଆଉ ହୁଏ ନା ନାହିଁ?
କପି କରିଥିବ।
ଆଜ୍ଞା।
ମାନେ ଆମେ ନିଜେ ଭଲ କାମ କରିବା ନାହିଁ, ଯଦି କିଏ ଭଲ କାମ କଲା ତାକୁ ବି ସହିବାନି। ଆମର ପ୍ରବୃତ୍ତି ଗୁଡ଼ା ସବୁ ବଦଳିଗଲାଣି। ମଣିଷ ଗୁଡ଼ାକ ସବୁ ଧୀରେ ଧୀରେ ପଶୁ ଆଡ଼ିକି ପଳାଉଛନ୍ତି, ପଶୁ ଗୁଡ଼ାକ ଯେମିତି ମଣିଷ ଭଳିଆ ହେଇଯାଉଛନ୍ତି ସବୁ। କ'ଣ ବୁଝୁଛି କି? ଏଇ ଗଳ୍ପ କହିବାର ମୋର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ମାନବିକତା ବୃଦ୍ଧି ହେଉ, ଆମ ଭିତରେ ସବୁ ଦାନବିକତା ବୃଦ୍ଧି ହେଉଛି। ଦାନବ କାହାକୁ କୁହନ୍ତି ଜାଣିଛନ୍ତି? ମାନବ, ଦାନବ, ଦେବ ସ୍ୱତନ୍ତ୍ର କେଉଁଠି ନାହାନ୍ତି, ଆମରି ଭିତରେ ଅଛନ୍ତି। ମାନବ କାହାକୁ କୁହନ୍ତି? ଯେଉଁମାନେ ମତ୍ୱା କର୍ମଣି ସିଦ୍ଧ୍ୟତି, ବିଚାରପୂର୍ବକ ଯେ କର୍ମରେ ପ୍ରବେଶ କରେ ତା ନାଁ ହେଉଛି ମାନବ। ମା ମନୋହ ପୁତ୍ର ଇତି ମାନବ।
ଆଜ୍ଞା।
ଆମେ ବିଚାର କରି କର୍ମରେ ପ୍ରବେଶ କରେ, କେଉଁ କାମ କରିବା ଉଚିତ, କେଉଁ କାମ ନ କରିବା ଉଚିତ।
ଆଜ୍ଞା।
ଏଇଟା ହେଉଛି ମଣିଷର ଚରିତ୍ର। ଦାନବ କିଏ? ଯେ ଦାନ ବର୍ଜିତ, ନିଜେ କିଛି କରନ୍ତିନି, ଅନ୍ୟର ଦାନକୁ ଛଡ଼େଇ ଖାଆନ୍ତି ଜବରଦସ୍ତ, ତାକୁ ହତ୍ୟା କରିବେ, କାହାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଧନ ନେଇ ଖାଆନ୍ତି। ଆମେ ସବୁ ପୁରାଣ ମାନଙ୍କରେ ପଢ଼ିନାହାନ୍ତି କି ଦାନବମାନେ?
ଆଜ୍ଞା।
ଆଚ୍ଛା, ଦେବତାମାନେ ବେଶୀ ତପସ୍ୟା କରନ୍ତି ନା ଦାନବମାନେ ତପସ୍ୟା କରନ୍ତି?
ଦାନବମାନେ।
ଦାନବମାନେ ଏତେ ତପସ୍ୟା କରନ୍ତି, ଦେବତାକୁ ସନ୍ତୁଷ୍ଟ କରିଦେଇ ନେଇଯାଆନ୍ତି ବୁଦ୍ଧି ତାଙ୍କ ପାଖରୁ ସବୁ ମାନେ କ'ଣ ବିଭିନ୍ନ ପ୍ରକାର ବର ମାଗି ନିଅନ୍ତି।
ଆଜ୍ଞା।
କିନ୍ତୁ ଇଏ ତା ସତ୍ତ୍ୱେ ଲୋକ ତାଙ୍କୁ ଦାନବ କାହିଁକି କହିଲେ? କାହିଁକିନା ସେମାନେ ପରର ଉପକାର କରନ୍ତି ନାହିଁ। ଦେବତା କାହାକୁ କୁହନ୍ତି ନା ଯେଉଁମାନେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାନ୍ତି, ଯେଉଁମାନେ ଦେବଦୂତ ମାନେ ଅର୍ଥ ହେଉଛି ଯେ ଅନ୍ୟକୁ ଦେୟନ୍ତି, ଦେବଦାନାତ, ଯେ ଦେଇ ଅନ୍ୟମାନଙ୍କୁ ଉପକୃତ କରନ୍ତି, ଅନ୍ୟମାନଙ୍କୁ ଦିଅନ୍ତି। ମା କାହିଁକି ଦେବତା? ମା ନିଜର ସୌନ୍ଦର୍ଯ୍ୟ ସନ୍ତାନ ଜନ୍ମ ପାଇଁ ଦେଇଛି, ମା ନିଜର ସୁଖ ପିଲାକୁ ନିର୍ମାଣ କରିବାରେ ଦେଇଛି, ତେଣୁ ମା ଦେବତା ନା। ମାତୃଦେବ ଭବ କୁହନ୍ତିନି ଆମେ, କ'ଣ ପାଇଁ କହନ୍ତି? ମା ଦେଇଛି ବୋଲି ନା। ମା କ'ଣ ଦେଇଛି? ତାର ସୌନ୍ଦର୍ଯ୍ୟ ଦେଇଛି, ତାର ସୁଖକୁ ଦେଇଛି, ତେଣୁ ସେ ଦେବତା। ପିତା ମଧ୍ୟ ନିଜେ ନ ଖାଇ ପିଲାଙ୍କୁ ଖୁଆଇଛି, ତେଣୁ ଦେବତା। ଆଚାର୍ଯ୍ୟ ନିଜ ଜ୍ଞାନ ଦେଇଛନ୍ତି, ତେଣୁ ଦେବତା। ତେଣୁ ଦେବତା କେଉଁମାନେ? ଯେଉଁମାନେ ଦିଅନ୍ତି ତାଙ୍କୁ କହନ୍ତି ଦେବତା।
ଦେବତା।
ଯେଉଁମାନେ ନିଅନ୍ତି ସେମାନଙ୍କୁ ଅସୁର କହନ୍ତି।
ଦାନବ ଅସୁର।
ତେଣୁ ଆମେ କ'ଣ ହେବା, ଦାନବ ହେବା ନା ମାନବ ହେବା? ନିଜକୁ ପଚାରିବା, ମୋ ଭିତରେ ଦାନବ ଗୁଣ ବେଶୀ ଅଛି ନା ଦେବତା ଗୁଣ ବେଶୀ ଅଛି? ଏ କାହାକୁ କହିବା ଦରକାର ନାହିଁ, କାହାକୁ କହିଲେ ଲୋକ ଲାଜ ମାଡ଼ିବନି। ଏକୁଟିଆ ସନ୍ଧ୍ୟାବେଳେ ବସିକି ବିଚାର କରିବା, ଆମେ ପ୍ରକୃତ ଦେବତା ଆଡ଼ିକି ଯାଉଛୁ ନା ଦାନବ ଆଡ଼ିକି ଯାଉଛୁ, ପଚାରିବା। ବର୍ତ୍ତମାନ ମାଙ୍କଡ଼ଟିର ଉଦାହରଣ ଦେଲେ ବୁଝିବେ। ଏ ଗୋଟିଏ ବଣ ଭିତରେ ବହୁତ ଚଢ଼େଇ ପଡ଼ି ଥିଲେ, ସମସ୍ତେ ଥିଲେ, ମାଙ୍କଡ଼ ବି ଅନେକ ଅଛନ୍ତି। ମାଙ୍କଡ଼ର କାମ ହେଲା ଏଇ ଡାଳକୁ ସେ ଡାଳକୁ ଯିବା, ମାନେ ଖାଇବା, ବୁଲିବା। ଜୀବନ ସାରା ସେ କେବେ ସଞ୍ଚୟ କରନ୍ତିନି। ମଣିଷ ବୁଦ୍ଧିଆ ବୋଲି ସଞ୍ଚୟ କରେ। ପଶୁପକ୍ଷୀ କେଉଁଠି ସଞ୍ଚୟ କରନ୍ତି? ସେ ମଧ୍ୟ ସଞ୍ଚୟ କରନ୍ତି, କିନ୍ତୁ ଜାଣିନାହାନ୍ତି। ପିମ୍ପୁଡ଼ି ସଞ୍ଚୟ କରେ ନା?
କରେ।
କିନ୍ତୁ ମାଙ୍କଡ଼ ତା ଜୀବନରୁ ଗୋଟେ ସଞ୍ଚୟ କରିଛି ନା? ତାର ଯାହା ହେବ, ଯେଉଁ ଅନ୍ୟ ବାଟରେ ବୁଲି ଯଦି ଖାଇବ, ସମସ୍ତଙ୍କୁ ଯେଉଁ ଭାଙ୍ଗିବ। ଦିନେ ବାଇ ଚଢ଼େଇ ମାଙ୍କଡ଼କୁ ଭେଦୁ, ଖରା ବର୍ଷା ଦିନ ହେଇଥାଏ, ଖୁବ୍ ଜୋର ବର୍ଷା ଢାଳୁଛି। ବର୍ଷା ଜୋର ଏତେ ଢାଳୁଛି, ଆଉ ବାଟ କେଉଁଠି ନାହିଁ ମାଙ୍କଡ଼ ରହିବେ। ମାଙ୍କଡ଼ ଦଳ ସେ ବର୍ଷା କେଉଁଠି ସେଇ ମାନେ ଗଛର ଡାଳରେ ବସିଛନ୍ତି। ଡାଳରେ ବସିଲା ବେଳେ ପବନ ବର୍ଷା ହେଉଛି, ବର୍ଷା ପକେଇକି ସବୁ ମାଙ୍କଡ଼ ଓଦା ହେଇଛନ୍ତି। ବର୍ଷା ଯେମିତି ଛାଡ଼ିଲା, ବାଇ ଚଢ଼େଇଟି ତା ବସା ଭିତରେ ଥିଲା, ତା ଅଣ୍ଡା ତା ଛୁଆଙ୍କୁ ବି ରଖିଛି। ବାହାରି ଆସି କହିଲା, ମାଙ୍କଡ଼ ଭାଇ, ତୁ ତ ଗୋଟେ ଭାରି ବୁଦ୍ଧିଆ ପ୍ରାଣୀ, ତୁ ତ ବଡ଼ ବୁଦ୍ଧିଆ, ଲୋକଙ୍କୁ ବୁଝଉ, ବହୁତ କଥା ବୁଝଉଛୁ, ଜାଣୁଛୁ, ତୁ କରୁଛୁ, ତୁ ଗୋଟେ ଘର କରୁନୁ, ତୋ ରହିବା ପାଇଁ ଗୋଟେ ଘର କରୁନୁ। ୟା ଜୀବନର ପ୍ରଥମ ଶୁଣିଲା ଗୋଟେ ଘର କରିବା କଥା ମୋତେ କହୁଛି, ପୁଣି ଗୋଟେ ପକ୍ଷୀ କହୁଛି। କହିଲା ଗୋଟେ ଘର କରିଦେଇଛି ବୋଲି ବାହାଦୁରୀ ମାରୁଛି। ଆଉ ଇଏ ଘର କରିଛି ବୋଲି ମୋତେ ସିନା କହୁଛି, ମୁଁ ଗୋଟେ କାମ କରିମି, ୟା ଘରକୁ ଭାଙ୍ଗିଦେବି। ମନେ ମନେ ଭାବୁଛି, କହିଲା ଗୋଟେ ସୁବିଧା ମିଳିଲେ ଭାଙ୍ଗିବି ନା। ଆମ ଚରିତ୍ର ସବୁ ସେୟା ହେଇଯାଇଛି। ଯଦି ଆପଣଙ୍କୁ ଜଣେ କହିବ, ଭାଇ ତୁ ମିଛ କହୁଛୁ କାହିଁକି, ତୁ କାହିଁକି ଚୋରି କରୁଛୁ, କାହିଁକି ବିଭିନ୍ନ ପ୍ରକାର ଖରାପ ଖାଦ୍ୟ ଖାଉଛୁ, କି କାହିଁକି ଖରାପ ସଙ୍ଗରେ ମିଶୁଛୁ, ଆପଣ ତ ଖରାପ ସାଙ୍ଗ ବଦଳେଇବେନି, ବରଂ ତାକୁ ଗୋଟିଏ ଖରାପ ସାଙ୍ଗରେ ମିଶାଇବାର ବ୍ୟବସ୍ଥା କରିବେ। କାହିଁକି ଜାଣିଛନ୍ତି ନା? ଆମେ ବହୁତ କଥା ସହିପାରୁନା। ଜଣେ ଲୋକ ଯଦି କହିବ ଆପଣଙ୍କ ଗାଁରେ ଆପଣଙ୍କୁ ଛାଡ଼ି ଆଉ ସମସ୍ତେ ଭଲ, ଆପଣଙ୍କୁ କେମିତି ଲାଗିବ?
ଖରାପ ଲାଗିବ।
ଆଚ୍ଛା, ଯଦି କହିବ ଆପଣଙ୍କ ବ୍ୟତୀତ ଆଉ ସମସ୍ତେ ଖରାପ,
ଖୁସି ଲାଗିବ।
ଆପଣଙ୍କୁ ଭଲ ଲାଗିବ? ବର୍ତ୍ତମାନ ଯେଉଁମାନଙ୍କୁ ଖରାପ କୁହାହେଲା ସେମାନେ ଭାବିବେ ଏଇ ଲୋକଟାକୁ କୌଣସି ବାଟେ ଖରାପ କରିଦେଲେ, ବଦନାମ କରିଦେଲେ, ଅନ୍ୟାୟ କରିଦେଲେ, ଲୋକ କହିବେ ଗାଁଟା ସାରା ଚୋର, ଆଉ କ'ଣ ହବ ନା ନାହିଁ?
ସମସ୍ତେ ଖରାପ।
ସମସ୍ତେ ଖରାପ କହିଲେ ଭଲ ଲାଗିବ ଆମକୁ, କିନ୍ତୁ ମୋତେ ଜଣେ ଭଲ ହେବା ପାଇଁ ଚେଷ୍ଟା ମୋର ନାହିଁ। ସମସ୍ତେ ଖରାପ ହେଲେ ମୁଁ ଭଲ ହେବି। ଏ ମାଙ୍କଡ଼ଟି ଯଦି ସେତିକି ବୁଝିଥାନ୍ତା, ଗୋଟେ ପକ୍ଷୀ ମୋତେ ପରାମର୍ଶ ଦେଉଛି, କହିଲେ ଭାଇ ବିପଦ ଆପଦ ପାଇଁ ବର୍ଷା ଅଛି, ଖରା ଅଛି, ପବନ ହେବ, ବିଭିନ୍ନ ଦୃଷ୍ଟିକୋଣରୁ ତୁ ଟିକେ ଅନ୍ତତଃ ପକ୍ଷେ ଘର ଖଣ୍ଡିଏ କର। ଏଇଟା ଗୋଟେ ଉଦାହରଣ। ଆମକୁ ଅନେକ ସମୟରେ ବହୁ ଲୋକ ଭଲ ପରାମର୍ଶ ଦିଅନ୍ତି। ଆପଣ ଜାଣିଛନ୍ତି, ଉପଦେଶୋ ହି ମୂର୍ଖାଣାମ ପ୍ରକୋପାୟ ନଶାନ୍ତଏ। ମୂର୍ଖମାନଙ୍କୁ ଯଦି ଆପଣ ଉପଦେଶ ଦେବେ, ସେ ଆହୁରି କ୍ରୋଧାନ୍ୱିତ ହେବେ, ନ ଶାନ୍ତ ହେ, କେବେ ଶାନ୍ତ ହେବେନି। ପରୀକ୍ଷା କରି ଦେଖନ୍ତୁ।
ଆଜ୍ଞା।
ସମାଜରେ ବୁଲୁଥିବା, ବଦମାସି କରୁଥିବା, ନ୍ୟାୟକୁ ହତ୍ୟା କରୁଥିବା ଲୋକମାନଙ୍କୁ ଆପଣ ଭଲ ଉପଦେଶ ଦିଅନ୍ତୁ। ଆପଣଙ୍କ ପିଲାକୁ ଆପଣ କହୁନାହାନ୍ତି ପାଠ ପଢ଼ୁଛୁ କାହିଁ ବୁଲୁଛୁ, ସେ ଭଲ ପାଇବ ନା
ଖରାପ?
ଦେଖ, ମୁଁ ବୁଲାବୁଲି କରିବାରେ ବାପା ମା ବାଧକ। କ'ଣ ତମ ବାପା ମା କହୁଛନ୍ତି ନା ବେଳେ ପାଠ ପଢ଼ିବା ବେଳେ କ'ଣ କହୁଛୁ, ଏ ଶୋଇଲେ ଭଲ ହୁଅନ୍ତା, ପାଠ ପଢ଼ିବା କଥା କହି ବଡ଼ ହଇରାଣ କରୁଛନ୍ତି ମୋତେ। ଆରେ ତମେ ଯେମିତି ଭାବୁଛ ସଂସାରରେ ସେମିତି ଅନେକ ଲୋକ। ବେଳେବେଳେ ଚିନ୍ତା କରିବ, ଅନେକ ଲୋକଙ୍କୁ ଆମେ ଖରାପ ଉପଦେଶ, ସେ କେମିତି ଉଦାହରଣ ଦେଲେ, କହିଲେ ପୟଃପାନ ଭୁଜଙ୍ଗାନାମ କେବଳମ ବିଷବର୍ଦ୍ଧନମ। ସାପକୁ ଯଦି ଆମେ ପୟ ମାନେ କ୍ଷୀର ପିଇବାକୁ ଦେବା, କ'ଣ ହେବ? ବିଷ ବଢ଼ିବ ନା ମାନେ ଅମୃତ ବଢ଼ିବ?
ବିଷ ବଢ଼ିବ।
ତେଣୁ ଦୁଷ୍ଟ ଲୋକମାନଙ୍କୁ ଉପଦେଶ ମଧ୍ୟ ବେଳେବେଳେ ଦୁଷ୍ଟାମି ବୃଦ୍ଧିରେ ସାହାଯ୍ୟ କରେ। ଇଏ ବିଚରା ପକ୍ଷୀଟି ସେ କଥା ଜାଣିନି। ଇଏ ଭାବିଲା ଆକୁ ଭଲ ଉପଦେଶ ଦେଲେ ବୋଧେ ଇଏ ବଦଳିଯିବ, କିନ୍ତୁ ସିଏ ମନେ ମନେ ରାଗିକି ରହିଛି। କହିଲା ଦେ ତୁ କେତେବେଳେ ଘର ଛାଡ଼ିକି ଯାଉଛୁ ଯା, ମୁଁ ଅପେକ୍ଷା କରି ବସିଛି, ତ ଘରକୁ ଭାଙ୍ଗିଦେବି। ଭାଙ୍ଗିଦେଲେ ତୁ ଯେମିତି ପଢ଼ିଛୁ ମୁଁ ସେମିତି ପଢ଼ିବି। ୟାର ଉଦ୍ଦେଶ୍ୟ, ମୋର କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ବର୍ତ୍ତମାନ ପୁଣି ୟାର ପରବର୍ତ୍ତୀ କଥାକୁ ଚିନ୍ତନ କରିବା, କିନ୍ତୁ ବଡ଼ କଥା ହେଉଛି ଆମେ ଚିନ୍ତନ କରିବା ଦରକାର, ଆମ ଭିତରେ ଅନ୍ୟମାନଙ୍କର ଉପଦେଶ ଶୁଣିଲା ଭଳିଆ ପାତ୍ରତା ରହିବା ଦରକାର ନା ନାହିଁ?
ଆଜ୍ଞା।
ନାହିଁ ପାତ୍ରତା। ଉପଦେଶକୁ ଶୁଣିବା ଦ୍ୱାରା ଆମ ଭିତରେ କ୍ରୋଧ ସୃଷ୍ଟି ହେଉଛି। କାହିଁକି ନା ଆମେ ଉପଦେଶକୁ ଭୁଲ ମାର୍ଗରେ ପରିଚାଳିତ କରୁଛୁ। ତେଣୁ ମାଙ୍କଡ଼ଟି ଯେଉଁ ମାଙ୍କଡ଼କୁ ଯେଉଁ ଉପଦେଶ ଦେଲା, ସେ ଭାବିଲା, କହିଲା ଦେଖ ତୁ ବୁଲି ଚରିକି ଖାଉଛୁ ବୋଲି ତୁ ବୁଲି ଆସିକି ରହୁଛୁ, ମୋତେ ତ ଖାଦ୍ୟ ମୋ ନିକଟରେ ମିଳୁଛି, ଯେଉଁଠି ଗଲେ ମୋତେ ଖାଦ୍ୟ ମିଳୁଛି, ମୁଁ ରହିବା। କହିଲା ଭାଇ ତୁ ଯଦି ରହିପାରୁନୁ, ଘର ତିଆରି କରିପାରୁନୁ, ଅନ୍ତତଃ ପକ୍ଷେ କେଉଁଠି ଗୁମ୍ଫାରେ ରହିଯା। ପାହାଡ଼ ପର୍ବତମାନଙ୍କର ସବୁ ଗୁମ୍ଫା ଅଛି ନା ନାହିଁ?
କହିଲା, ସେ ଗୁମ୍ଫାମାନଙ୍କୁ ବାଘ ଭାଲୁମାନେ ରଖିଦେଇଛନ୍ତି ଆକ୍ରମଣ କରି, ମାନେ ସଂଗ୍ରହ କରିକି ରଖିଛନ୍ତି। କେଉଁଠି ରହନ୍ତି ବାଘ ଭାଲୁମାନେ?
ଗୁମ୍ଫାରେ।
ଗୁମ୍ଫାରେ। ଆଚ୍ଛା, କାହିଁକି ଗୁମ୍ଫାରେ ରହିଲେ? ତାର ମୂଳ କାରଣ ସେମାନେ କେହି ନିର୍ମାଣ କରିନାହାନ୍ତି। ଯେଉଁମାନେ ନିର୍ମାଣ କରନ୍ତି ଆମେ ତାଙ୍କ ପ୍ରତି ଈର୍ଷାନ୍ୱିତ ହୁଅନ୍ତି। ଏଇ କଥା ଯେତେବେଳେ କହିଲା, ମାଙ୍କଡ଼ଟି ଚିନ୍ତନ କଲା ଯେ ମୁଁ କ'ଣ କଲେ ଇଏ ଆଉ ମୋତେ ଏ ପରାମର୍ଶ ଦେବନି। ଅସତ ଲୋକକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ଅସତ ଲୋକମାନେ ଭାବନ୍ତି ଏଇ ବ୍ୟକ୍ତିଟାକୁ କେମିତି ଅସତ କରିଦେବା, କହିଦେଲେ ଇଏ ଆଉ ତ ଖରାପ ଥିବ, ଇଏ ମୋତେ କାହିଁ ଉପଦେଶ ଦେବ। ଦିନେ ବାଇ ଚଢ଼େଇଟି ତାର ସନ୍ତାନ ପାଇଁ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଛି। ଇଏ କ'ଣ କଲା ନା, ବାଇ ଚଢ଼େଇରେ ବସା ଉପରେ ଚଢ଼ି ଯାଇକି ସେ ଡାଳଟିକୁ, ଯେଉଁ ଡାଳରେ ସେ ବସିଥିଲା ସେ ଡାଳ ଧରିକି ଉଳି ପଡ଼ିଲା। ଉଳି ପଡ଼ିଲା ଦ୍ୱାରା କ'ଣ ହେଲା? ବସାଟି
ବସା ଭାଙ୍ଗିଗଲା।
ଭାଙ୍ଗିଗଲା। ଦୁଃଖ ନାହିଁ, ଦୁଃଖ ହେଉଛି ତା ଭିତରେ ତାର ଯେଉଁ ଅଣ୍ଡାଟି ଅଛି। ବୁଝୁଛନ୍ତି? ମୁଁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଅସତ ଲୋକଙ୍କୁ ଭଗବାନ କେବେ ରକ୍ଷା କରନ୍ତି ନାହିଁ, ସତ ଲୋକଙ୍କୁ ଭଗବାନ କେମିତି ରକ୍ଷା କରନ୍ତି ତାର ଉଦାହରଣ ମୁଁ ଦେଉଛି। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଗଛଟି ଭାଙ୍ଗି ଦେଇଛି, ସେ କ'ଣ କରିଛି? ସେ ବଣରେ ପଡ଼ିଥିବା ଏକ ମୃତ ହାତୀ ଉପରେ ପଡ଼ିଯାଇଛି। ହାତୀ ଗୋଟେ କୌଣସି ଦୃଷ୍ଟିରୁ ମରିଯାଇଛି, ତାରି ଉପରେ ସେ ଡାଳଟି ପଡ଼ିଛି। ପଡ଼ିବା ଦ୍ୱାରା ଅଣ୍ଡାଟି ସୁରକ୍ଷିତ ହୋଇଯାଇଛି, କାରଣ ଯଦି ତଳେ ପଥର ଉପରେ ପଡ଼ିଥାନ୍ତା ନଷ୍ଟ ହେଇଥାନ୍ତା।
ଭାଙ୍ଗି ଯାଇଥାନ୍ତା।
ଏଇ ଯେଉଁ ସୁରକ୍ଷିତ ଅଣ୍ଡାକୁ ପରବର୍ତ୍ତୀ କ୍ଷେତ୍ରରେ କ'ଣ କରିଛନ୍ତି, ପକ୍ଷୀଟି ଯେତେବେଳେ ବୁଲି ବୁଲି ଆସିକି ଦେଖିଲା ତାର ବସା ଆଉ ନାହିଁ, ସେ କହିଲା, ବାନର ଭାଇ, ମୁଁ ତୋତେ ଉପଦେଶ ଦେଇଥିଲି ଘର ତିଆରି କରିବା ପାଇଁ। ଅନ୍ୟ ପକ୍ଷୀମାନଙ୍କ ଠାରୁ ଶୁଣିଲା, ଏ ଘରକୁ ଭାଙ୍ଗିଛନ୍ତି କିଏ?
ବା ତୋ ଦୁଃଖ ସହି ନପାରି ତୋତେ ଉପଦେଶ ଦେଇଥିଲି।
ଉପଦେଶ ଦେଲି, ତୋର ଦୁଃଖକୁ ସହି ନପାରି ମୁଁ ଉପଦେଶ ଦେଲି, କିନ୍ତୁ ତୁ କ'ଣ କଲୁ? ମୋର କ୍ଷତି କଲୁ। ହଉ ଠିକ୍ ଅଛି, ମୋର କଲୁ ଦୁଃଖ ନାହିଁ, ମୋର ଯେଉଁ ମାନେ ଶାବକମାନେ ନଷ୍ଟ ହେଇଗଲେ ସେଇଥିପାଇଁ ମୋର ଦୁଃଖ ହେଉଛି। ତଳକୁ ଆସି ଦେଖିଲା ଈଶ୍ୱର କେମିତି ରକ୍ଷା କରନ୍ତି, ବୁଝୁଛନ୍ତି?
ରକ୍ଷେ ହରି ତ ମାରେ କିଏ, ମାରେ ହରି ତ
କୁହନ୍ତିନି ରକ୍ଷେ ହରି ମାରେ କିଏ, ଯେଉଁ କହୁଛନ୍ତି ସେଇଟା କେମିତି? ସେଇ ଯେଉଁ ଅଣ୍ଡାଟି ସୁରକ୍ଷିତ ଅବସ୍ଥାରେ ରହିଛି। ତଳକୁ ଆସି ପଡ଼ିଛି, ଭାବିଲା ପୁଣି ବସା ତିଆରି କରିବ। ବସା ତିଆରି କରିବ, ବର୍ତ୍ତମାନ ଏ ସମୟରେ ଆଉ ବର୍ଷା ତିଆରି କରିକି ନେବ, କିନ୍ତୁ ହାତୀର ତଳକୁ ପଡ଼ିଗଲା ପରେ ବର୍ଷାରୁ ରକ୍ଷା କରିବା ପାଇଁ ହାତୀର ବେକରେ ଗୋଟେ ଘଣ୍ଟି ଥାଏ ନା ନାହିଁ?
ଆଜ୍ଞା।
ଆଜ୍ଞା।
ସେଇ ଯେଉଁ ଯାଇକି ପଡ଼ିଛି କେଉଁଠି ନା, ଘଣ୍ଟିଟା ଉପରେ ଅଛି, ତାରି ତଳେ ସେ ବସାଟା ପଡ଼ିଛି। ବୁଝିପାରୁଛନ୍ତି ତ? ତାମାନେ ଉପରୁ ବର୍ଷା ହେଲା ବେଳେ ପାଣିଟା ବାହାରକୁ ପଳେଇ ଯାଉଛି, ବସାଟି ଠିକ୍ ଅଛି, ଅଣ୍ଡା ଦୁଇଟି ସୁରକ୍ଷିତ ଅଛି।
ସୁରକ୍ଷିତ ଭାବରେ ଅଛି।
ବୁଝିପାରୁଛନ୍ତି ଈଶ୍ୱରଙ୍କ ରକ୍ଷା କଥା କେମିତି? ଥରେ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଯାଆନ୍ତୁ। ଅଛି ଭଗବାନଙ୍କ ପ୍ରତି ସମର୍ପଣ ଅଛି?
ଆଜ୍ଞା।
ଆଜ୍ଞା।
ନା, ମିଛ କଥା। ନିଜ ଚାକିରି ଉପରେ, ପୁଅ ଉପରେ ଧାରଣା ଯେତିକି ବିଶ୍ୱାସ, ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ନାହିଁ।
ନାଇଁ, ଠାକୁରଙ୍କ ଉପରେ ଅଛି।
ନିଜ ଚାକିରି ଉପରେ ଯେତିକି ଭରସା, ନିଜ ସ୍ୱାମୀ ଉପରେ, ସ୍ତ୍ରୀ ଉପରେ, ପୁଅ ଉପରେ, ଝିଅ ଉପରେ ଯେତିକି ଭରସା, ଭଗବାନ ଉପରେ ସେତିକି ଭରସା ନାହିଁ।
ଅଛି।
ସେଥିପାଇଁ ହିନ୍ଦୀରେ ଜଣେ କବି ଲେଖିଛନ୍ତି, ଭରସା କର ତୁ ଈଶ୍ୱର ପର ତୁଝେ ଧୋକା ନାହିଁ ହୋଗା, ଏ ଜୀବନ ବିତ ଯାଏଗା ତୁଝେ ରୋନା ନାହିଁ ହୋଗା। ଈଶ୍ୱର ଉପରେ ଭରସା କର, ଜୀବନରେ କେବେ କାନ୍ଦିବ ନାହିଁ। ଆଉ ମଣିଷ ଉପରେ ଯେତେ ଦିନ ଭରସା କରିଥିବ ସବୁଦିନ କାନ୍ଦୁଥିବ। ମିଛ ନା ସତ?
ଆଜ୍ଞା।
ସତ କଥା।
ଆଉ ଈଶ୍ୱରଙ୍କ ଉପରେ ଟିକେ ଭରସା କର। ଭରସା ଶବ୍ଦର ଅର୍ଥ କ'ଣ? ଆରେ ବାବୁ, ଭଗବାନ ଯାହା କରୁଛନ୍ତି ମଙ୍ଗଳ ପାଇଁ କରୁଛନ୍ତି। ବିଶ୍ୱାସ ଅଛି?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ।
ସତରେ ବିଶ୍ୱାସ ଅଛି? ଯଦି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଥାନ୍ତା, ଆପଣ ତାର ନିରାକରଣ ପାଇଁ ପୂଜା ପାଠ କାହିଁ କରନ୍ତେ? ଈଶ୍ୱର ତ ଯାହା କରିଛନ୍ତି ଭଲ କରିଛନ୍ତି, ମୁଁ ମୋର ପରିବର୍ତ୍ତନ ହେବି, ମୁଁ କର୍ମ ପରିବର୍ତ୍ତନ କରିବା ଦରକାର ନା। ପକ୍ଷୀଟି ସେଇ କଥା କହିଲା, କହିଲା ଭାଇ, ମୋ ଛୁଆ ମରିଗଲେ ଦୁଃଖ ନାହିଁ, ମୁଁ ତୋତେ ଭଲ ଉପଦେଶଟି ଦେଇଥିଲି, ଭଲ କଥାଟିଏ କହିଥିଲି, କିନ୍ତୁ କଲୁ କ'ଣ? ମୋର ପଡ଼ିଗଲୁ, ମୋର ପକ୍ଷୀ ମରିଗଲେ, ଭାବୁଛି କ'ଣ ମୋର ପକ୍ଷୀ ମରିଯାଇଥିବ। ତଳେ ଆସିକି ଦେଖିଲା ତା ଅଣ୍ଡା ଦୁଇଟି ସୁରକ୍ଷିତ ଅଛନ୍ତି। ଅଣ୍ଡା ଦୁଇଟି ସୁରକ୍ଷିତ ରହି ସେତେବେଳେ ତାକୁ ଅଣ୍ଡାଟିକୁ ପୁଣି ପକ୍ଷୀରେ ଫୁଟାଇବା ପାଇଁ ତାର ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେତେବେଳେ ଚେଷ୍ଟା କଲା, ପକ୍ଷୀମାନେ ବାହାରିଲେ, ସେମାନେ ଧୀରେ ଧୀରେ ବଡ଼ ହେଲେ। ମାଙ୍କଡ଼ ଦେଖିଲା ମୁଁ ତାକୁ ଏତେ ଅତ୍ୟାଚାର କରିସାରିଲା ପରେ ମଧ୍ୟ କିନ୍ତୁ ତାର କିଛି କ୍ଷତି ହେଲା ନାହିଁ। ପୁଣି ଭାବିଲା, କହିଲା ସେ ବର୍ଷାକୁ ଆଣିକି ମୁଁ ଦେଖେ, ତାକୁ ଦେଖେ, ତାକୁ ଯାଇକି ତାର ମାନେ ତା ଶାବକକୁ ନଷ୍ଟ କରିଦେବି। ପ୍ରତିଶୋଧ ମନୋବୃତ୍ତି ହେଲେ ମଣିଷ ଭିତରେ ଯେମିତି ଆସେ, ଇଏ ପ୍ରତିଶୋଧ ମନୋବୃତ୍ତି ଆଉ ପ୍ରତିରୋଧ ମନୋବୃତ୍ତି, ଏ ଦୁଇଟା ମନୋବୃତ୍ତିକୁ ଲୋକ ବୁଝିନାହାନ୍ତି। ତେଣୁ ମାଙ୍କଡ଼କୁ ଯାଇ ପକ୍ଷୀଟି ଅନୁରୋଧ କରି କହିଲା, କହିଲା ଦେଖ ଭାଇ, ତୁ ମୋ ପିଲା ଦୁଇଟାକୁ ମାରିଦେଲେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ତୋତେ ସବୁଦିନେ ତୋ ପିଲା ଛୁଆ ଭଲରେ ରହିବାର ଉପଦେଶ ଦେଉଥିଲି। ଯଦି ତୁ ଭାବୁଛୁ ଏଇ କଥାଟା କହିବା ଦ୍ୱାରା ତୋର ଉଚିତ ମନେ କରୁନ, ନ କର, କିଛି ଦୁଃଖ ନାହିଁ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ତୋ ପାଇଁ କେବଳ ନୁହେଁ, ସମାଜରେ ଯେଉଁମାନେ ଏଇଭଳି ପ୍ରାକ ପ୍ରସ୍ତୁତି ନ କରି ଜୀବନଯାପନ କରୁଛନ୍ତି ସେଇମାନଙ୍କ ପାଇଁ ଉପଦେଶ। ପ୍ରାକ ପ୍ରସ୍ତୁତି ବୁଝୁଛନ୍ତି ନା? ପୂର୍ବରୁ ପ୍ରସ୍ତୁତ ନ କରି ଯେଉଁମାନେ ଆପଣଙ୍କ ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ପ୍ରସ୍ତୁତ କରିବାର ଉଚିତ ଥିଲା ନା ଏବେ ପରେ ପ୍ରସ୍ତୁତ ହେବେ?
ପୂର୍ବରୁ।
ପୂର୍ବରୁ ପ୍ରସ୍ତୁତ ହେଇଛନ୍ତି? ଆପଣଙ୍କ ପିଲାକୁ କେମିତି ତିଆରି କରିବେ ପାଠ ପଢ଼ିଛନ୍ତି ଆପଣ?
ନାଇଁ, ପଢ଼ିନା।
ତିଆରି ତ କରିଦେଲେ ଏମିତି, ଆଉ ତାକୁ ଆପଣ ବୁଝେଇ ନାହାନ୍ତି। ଆଉ ସେ କହିଲେ, ସଂସାରରେ ଯେଉଁମାନେ ପୂର୍ବ ପ୍ରସ୍ତୁତି ନ କରି ଜୀବନ ଯାପନ କରୁଛନ୍ତି, ସେଇମାନଙ୍କୁ ମୁଁ ଏଇ ଉପଦେଶ ଦେଇଥିଲି। ମୁଁ ଉପଦେଶ ତୋତେ ଦେଇନଥିଲି। ପୂର୍ବ ପ୍ରସ୍ତୁତି ମାନେ ମୋ ସନ୍ତାନ ଟିକେ ଆଣିବା ପୂର୍ବରୁ ମୁଁ କ'ଣ କରିବା ଉଚିତ। ମୁଁ ଜାଣିଛି, ମୋ ଅଣ୍ଡା ଦେବା ସମୟ ହେବା ପୂର୍ବରୁ ମୁଁ ବସାର ବ୍ୟବସ୍ଥା କରିଛି। ଆପଣ ଲକ୍ଷ୍ୟ କରିଛନ୍ତି, ପକ୍ଷୀମାନେ ଯେତେବେଳେ ଅଣ୍ଡା ଦେବାର ପୂର୍ବରୁ ହୁଏ, ସାଙ୍ଗେ ସାଙ୍ଗେ କାଠି କୁଟା ସଂଗ୍ରହ କରି କ'ଣ କରନ୍ତି? ବସାଟିଏ ତିଆରି କରନ୍ତି ନା ନାହିଁ?
ବସା ତିଆରି।
ତା ପୂର୍ବରୁ ସେମାନେ ବୁଲୁଥାନ୍ତି। ଠିକ୍ ଅଛି। କହିଲେ, ମୁଁ ତୋତେ ସେଇ ଉପଦେଶ ଦେଇଥିଲି। ସମାଜକୁ ଗୋଟିଏ ବ୍ୟକ୍ତି ଆସିବା ପୂର୍ବରୁ ଆମେ ତାକୁ ଯଦି ପ୍ରାକ୍ ପ୍ରସ୍ତୁତି ହେବାନି, ଆମ ସନ୍ତାନଟିକୁ କେମିତି ତିଆରି କରିବା, ତାକୁ ମୁଁ ସଦାଚାରୀ କରିବି କି ଅସଦାଚାରୀ କରିବି, ମୁଁ ଅନେକ ଜିନିଷ ମୋତେ ପରିବର୍ତ୍ତନ ହେବାକୁ ପଡ଼ିବ, ମୋ ସନ୍ତାନ ଉପରେ ପ୍ରଭାବ ପଡ଼ିବ ବୋଲି ମୋ ଜୀବନ ଚକ୍ରକୁ ଯଦି ନ ବଦଳେଇବି, ସେଇ ଉପଦେଶ ଦେବା ତୋତେ କହିଥିଲି। କାରଣ ତୋର ବି ସନ୍ତାନ ସନ୍ତତି ଦେଖୁଛି, ତୋ ପେଟକୁ ଏମିତି କାମୁଡ଼ିକି ଧରିକି ବୁଲୁଛନ୍ତି।
ଆଜ୍ଞା।
ମାଙ୍କଡ଼ ବାନରର ଯେଉଁ ସନ୍ତାନ ସନ୍ତତି ମାନେ କ'ଣ କରନ୍ତି? ତା ପେଟକୁ କାମୁଡ଼ି ଧରନ୍ତି।
ଆଜ୍ଞା।
କହିଲେ, ମୁଁ ଦେଖିଛି ସେ କଷ୍ଟରେ ତୁ ବି ନିଜେ ମାନେ ବର୍ଷାରେ ଭେଦୁଛୁ, ତୋ ସନ୍ତାନ ସନ୍ତତିକି ବି କଷ୍ଟ ଦେଉଛୁ। ଏଇ କଷ୍ଟରୁ ମୁକ୍ତ ହେବା ପାଇଁ ତୋତେ ଭଲ ପରାମର୍ଶ ଦେଲି। ତୁ କ'ଣ କଲୁ? ମୋର ସନ୍ତାନକୁ ମାରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ମୋର ସନ୍ତାନ ମରିଲା ନାହିଁ, ସେ ତ ଅଲଗା ଅଲଗା କଥା, ଭଗବାନ ରକ୍ଷା କରିଛନ୍ତି। କିନ୍ତୁ ଥରେ ବୁଝିବା ଦରକାର, ତୋ ପାଇଁ ମଧ୍ୟ ତୁ କିଛି ଆଶ୍ରୟ ପ୍ରସ୍ତୁତ କର। ସେଥିପାଇଁ ଏଇ ଯେଉଁ କଥାକୁ ବୁଝିବା ପରେ ଆମେ ଚିନ୍ତନ କରୁଛେ, ଆମ ସନ୍ତାନ ସନ୍ତତିମାନଙ୍କୁ ଆଣିବା ପୂର୍ବରୁ ଆମର ପ୍ରାକ ପ୍ରସ୍ତୁତି କ'ଣ? ଆମେ ପ୍ରସ୍ତୁତ ହେଇଛେ?
ନାଇଁ।
ଆଜ୍ଞା?
ପ୍ରସ୍ତୁତ ନାହିଁ।
ପ୍ରସ୍ତୁତ ନାହିଁ?
ଯୋଉଥିପାଇଁ କି ଆମେ
ନା, ଏବେ ବି କିଛି କରୁନାହାନ୍ତି ପ୍ରସ୍ତୁତ। ଅନ୍ତତଃ ପକ୍ଷେ ଆପଣ ସନ୍ଧ୍ୟା ପ୍ରାର୍ଥନା କରନ୍ତୁ, ତାକୁ ସନ୍ଧ୍ୟା ପ୍ରାର୍ଥନା ଶିଖାନ୍ତୁ।
ଆଜ୍ଞା।
ଆପଣ ଘର ଭିତରେ ଗୋଟେ ଧାର୍ମିକ ବାତାବରଣ କରନ୍ତୁ, ସେ ଧାର୍ମିକ ବାତାବରଣ ହେବ। ଆପଣ କେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତୁ ନାହିଁ, ସେ ବି ଝଗଡ଼ା ଲାଗିବନି। ଆପଣ କେବେ ଭାବିଛନ୍ତି ନା, ମୋର ସନ୍ତାନ ଆସିଲା ପରେ ଆମେ ଦୁଇ ଜଣ ଝଗଡ଼ା ଭୁଲିଯିବୁ?
ଆଜ୍ଞା।
ବୁଝୁଛନ୍ତି? ଏଇଗୁଡ଼ିକ ପ୍ରାକ ପ୍ରସ୍ତୁତି। ଏ ପକ୍ଷୀର ଉଦାହରଣ ଦେବାର ଉଦ୍ଦେଶ୍ୟ ଥିଲା କେବଳ ପ୍ରାକ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି। ସେ ସେଇ କଥା କହିଲା, ଭାଇ, ତୁ ତ କଷ୍ଟ ଯାହା ଭୋଗୁଛୁ ଭୋଗୁଛୁ, କିନ୍ତୁ ସନ୍ତାନ ସନ୍ତତି ଗୁଡ଼ିକ ଯେଉଁ କଷ୍ଟ ଭୋଗୁଛନ୍ତି, ଏଇ କଥା ମୁଁ ସହିପାରୁନି। ଏଇଥିପାଇଁ ତୋତେ ମୁଁ ଗୋଟେ ଭଲ ପରାମର୍ଶ ଦେଲି। ସେଇଥିପାଇଁ କହିଲେ, ଉପଦେଶ ହି ମୂର୍ଖାଣମ ପ୍ରକୋପାୟ ନ ଶାନ୍ତୟେ। ଆପଣ ଯଦି ଭଲ ଉପଦେଶ ଜଣକୁ ଦେବେ, ସେ ଯଦି ଭଲ ମଣିଷ ନ ହେଇଥିବ, କ'ଣ ହେବ? ସେ ଆହୁରି ବରଂ କ୍ରୋଧ ବୃଦ୍ଧିର କାରଣ ହେବ। ମୁଁ ସେଥିପାଇଁ ମୁଁ ଜାଣିନଥିଲି ତୋର କ୍ରୋଧ ବୃଦ୍ଧିର କାରଣ ହେବ, ତୋତେ ମୁଁ ଏ ପରାମର୍ଶ ଦେଇନଥାନ୍ତି, ବରଂ ମୁଁ ଏ କଷ୍ଟ ପାଇନଥାନ୍ତି। କିନ୍ତୁ ମୋତେ ତ ଭଗବାନ ରକ୍ଷା କଲେ, କିନ୍ତୁ ତୁ ଜୀବନ ସାରା କଷ୍ଟ ପାଇବୁ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ମଧ୍ୟ ଉପଦେଶ ଦେଉଥିବା ଲୋକର ଉପଦେଶର ଭାବନାକୁ ବୁଝନ୍ତୁ। ଜଣେ ପକ୍ଷୀଟିଏ ଉପଦେଶ ଦେଲା ପରେ ଜଣେ ମାଙ୍କଡ଼ ବିଚାର କରିବା ଦରକାର, କ୍ରୋଧବଶତଃ ମୁଁ ତାକୁ ଚିନ୍ତା କରିବା ଦରକାର ନା ମୁଁ ତାକୁ ଚିନ୍ତନ କରି ମୋର ପ୍ରତିରୋଧ ଶକ୍ତି ବଢ଼ାଇବା ଦରକାର। ମୁଁ କରିଥିଲେ ହୁଏତ ପକ୍ଷୀଟି ଭାବିଥାନ୍ତା, ମୁଁ ଯେଉଁ ଉପଦେଶ ଦେଲି ସେ ତାକୁ କାମରେ ଲଗେଇଲା। ଆଜି ସମାଜରେ ଏଇ ଯେଉଁ ଜିନିଷ ପ୍ରାକ ପ୍ରସ୍ତୁତି, ମୁଁ ସେଇପାଇଁ କହିଲି ପ୍ରାକ ପ୍ରସ୍ତୁତି ହେଲେ ପୂର୍ବରୁ ପ୍ରସ୍ତୁତ। ଆମେ ପର ପ୍ରସ୍ତୁତ ହେଉଛେ। ପର ପ୍ରସ୍ତୁତିରେ ଏତେ ଫଳ ହେବନି, ପ୍ରାକ ପ୍ରସ୍ତୁତିରେ ଯେତେ ହେବ। ପ୍ରାକ ମାନେ ଆଣିବା ପୂର୍ବରୁ ପ୍ରସ୍ତୁତି।
ଆଜ୍ଞା।
ଆଣିବା ପୂର୍ବରୁ ଜାଣିଛନ୍ତି ଆପଣ, ଜଣେ ଯଦି ମାଟିଏ ଯାହା ଭାବେ ସନ୍ତାନ ଉପରେ ପ୍ରଭାବ ପଡ଼େ। ତେଣୁ ଆପଣ ସେମିତି ଭଲ ଚିନ୍ତନ କରିବା, ଭଲ ବହି ପଢ଼ିବା, ଭଲ ସତ୍ସଙ୍ଗ କରିବା, ଭଲ ପରିବେଶରେ ରହିଲେ ସନ୍ତାନ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ଆଜ୍ଞା।
ଭଲ ପ୍ରଭାବ ପଡ଼ିବ।
ଏଇ କଥା ପ୍ରାକ ପ୍ରସ୍ତୁତି ଶବ୍ଦର ଅର୍ଥ ହେଉଛି ମାନେ ପୂର୍ବରୁ ପ୍ରସ୍ତୁତି ହେବା, ସନ୍ତାନକୁ ଆଣିବା ପୂର୍ବରୁ ପ୍ରସ୍ତୁତି ହେବା। ସନ୍ତାନ ଆଣିଲା ପରେ ପ୍ରସ୍ତୁତି କମିଲେ ବି ଚଳିଯିବ। କାରଣ ଯେଉଁମାନେ ପ୍ରାକ ପ୍ରସ୍ତୁତି କରନ୍ତି, ସେମାନଙ୍କର ସନ୍ତାନ ସନ୍ତତି ବହୁ ସଦାଚାରୀ ହୁଅନ୍ତି। ମୁଁ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ପକ୍ଷୀଟି ସେ ଉଦାହରଣ ଦେଲା, ଭାଇ ତୁ ବର୍ଷା ପୂର୍ବରୁ ପ୍ରାକ ପ୍ରସ୍ତୁତି କର। ପିମ୍ପୁଡ଼ିଟିଏ ତାର ଯିବା ପୂର୍ବରୁ, ରହିବା ପୂର୍ବରୁ, ତାର ପୂର୍ବରୁ ପ୍ରସ୍ତୁତି କରେ ବର୍ଷା ଦିନରେ କ'ଣ ଖାଦ୍ୟ ଖାଇବେ। ପକ୍ଷୀଟିଏ ମଧ୍ୟ ସନ୍ତାନ ଆସିବା ପୂର୍ବରୁ ବସାଟିଏ ତିଆରି କରେ, କେମିତି ପ୍ରାକ ପ୍ରସ୍ତୁତି କରେ। ଏ ସମାଜରେ ଯଦି ପଶୁପକ୍ଷୀ କରୁଛନ୍ତି, ଏ ପଶୁପକ୍ଷୀଙ୍କ ଉଦାହରଣ ଆମେମାନେ ବୁଝିବା ଦରକାର ନା ନାହିଁ? ଆମ ସନ୍ତାନଙ୍କ ପାଇଁ ପ୍ରାକ ପ୍ରସ୍ତୁତିରେ କ'ଣ ତିଆରି କରିବା? ପ୍ରସ୍ତୁତି ନଥିଲେ କ'ଣ ହେବ? ଆମ ସନ୍ତାନ ଦିନେ ଆମ ହାତରୁ ଖସିଯିବ। ଆମେ ଅନ୍ୟର କ୍ଷତି କରିବା ବୋଲି ଭାବିବା ଚିନ୍ତା କଲା ବେଳକୁ ନିଜର କ୍ଷତି ହେଇଯିବ। ତେଣୁ ଉଦାହରଣ ନିଅନ୍ତୁ। ସେଥିପାଇଁ ମାଙ୍କଡ଼ର ବୁଦ୍ଧି ଆମ ପାଖରେ ଅଛି କି ନାହିଁ ଚିନ୍ତନ କରିବା। ମାଙ୍କଡ଼ର ବୁଦ୍ଧି ମାନେ କ'ଣ? ଆମକୁ ଜଣେ ଭଲ ଉପଦେଶ ଦେଲା, ଆମେ ତାକୁ ହତ୍ୟା କରିବା, ଆମେ ତାର କ୍ଷତି କରିବା। ଅଛି ନା ନାହିଁ ମାଙ୍କଡ଼ ବୁଦ୍ଧି? ନା ପକ୍ଷୀର ବୁଦ୍ଧି ଆମ ପାଖରେ ଅଛି?
ପକ୍ଷୀର ବୁଦ୍ଧି ରଖିବା ଦରକାର।
ପକ୍ଷୀର ବୁଦ୍ଧି ରହିବା ଦରକାର।
ଦରକାର।
ଏବେ ଦରକାର ବୋଲି ବୁଝୁଛନ୍ତି, କାମରେ କେବେ ଲଗେଇବେ? ଏଇଗୁଡ଼ା ବୁଝିଯିବା ମାନେ ଆମକୁ ପଶୁ ପକ୍ଷୀର ଉଦାହରଣ ମୁଁ ଦେବାର ଉଦ୍ଦେଶ୍ୟ ଯେ ମାଙ୍କଡ଼ର ବୁଦ୍ଧି ରଖିଲେ ଆମେ ଉପଦେଶ ଦେଉଥିବା ଲୋକକୁ ହତ୍ୟା କରନ୍ତି।
ଆଜିକାଲି ଉପଦେଶ କେହି ଶୁଣିବା ପାଇଁ ଚାହୁଁନାହାନ୍ତି, ଉପଦେଶ ଦେବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ମୁଁ ଆପଣଙ୍କୁ ବଡ଼ ସୁନ୍ଦର ଉଦାହରଣ ଦେଉଛି। ଉପଦେଶ କେହି ଶୁଣୁନାହାନ୍ତି, ଆପଣ ଏଥିରେ ଦୁଃଖିତ ନା ସୁଖୀ?
ଦୁଃଖିତ।
ଦୁଃଖିତ। ତାହେଲେ ଆପଣ ବଦଳନ୍ତୁ। ଆପଣ ବର୍ତ୍ତମାନ ଉପଦେଶ ଶୁଣନ୍ତୁ, ଅନ୍ୟମାନଙ୍କ ଉଦାହରଣ କେବେ ନିଅନ୍ତୁନି। ସଂସାରରେ ସମସ୍ତଙ୍କୁ ବଦଳାଇବା ଦାୟିତ୍ୱ ଆପଣ ନିଅନ୍ତୁ ନାହିଁ।
କିନ୍ତୁ ନିଜକୁ ବଦଳିବାର ଦାୟିତ୍ୱ ଆପଣ ନିଅନ୍ତୁ। ଅନ୍ୟମାନଙ୍କର ଉଦାହରଣ ଦେଇ ଖସିଯିବାର ଚେଷ୍ଟା କରନ୍ତୁ ନାହିଁ। ଅର୍ଥ ଆମେ ବର୍ତ୍ତମାନ ବୁଝିବା, ମୁଁ ଉପଦେଶ ଶୁଣୁନାହିଁ, ତେଣୁ ଏଥିପାଇଁ ମୋର ଦରକାର ମାଙ୍କଡ଼ର ବୁଦ୍ଧି। ଯେମିତି ଚିନ୍ତନ କଲେ, ମାଙ୍କଡ଼ର ଯେଉଁ ବୁଦ୍ଧି ଦ୍ୱାରା ଆମ ସମାଜରେ ଆମେ ନଷ୍ଟ ହେବା ସହିତ ସମାଜରେ ବହୁ ଜିନିଷ ନଷ୍ଟ ହୁଏ। ଆମେ ଯଦି ପକ୍ଷୀର ବୁଦ୍ଧି ନେବା, ପକ୍ଷୀ ନିଜେ ଭଲ ଭାବରେ ବିପଦ ଆପଦରୁ ରକ୍ଷା କରିବାର ଚିନ୍ତନକୁ ନେଇ ଆହୁରି ମଧ୍ୟ ପରାମର୍ଶ ଦେଲା ଯେ ଭାଇ, ତୁ ଟିକେ ମଧ୍ୟ ଭଲ ଉପଦେଶ ନେ। ତେଣୁ ଆମେ ବର୍ତ୍ତମାନ ଚିନ୍ତନ କରିବା, ଉପଦେଶ କିଏ କ'ଣ କରୁଛି ନ କରୁଛି ଅଲଗା କଥା, ଆମେ ସେ କଥା ଚିନ୍ତା କରିବା ଦରକାର ନାହିଁ। ବହୁତ ବେଳେ ଆପଣ ଯେଉଁ ଉଦାହରଣ ଦେଲେନି, ଇଏ ସମାଜର ପ୍ରତ୍ୟେକ ଲୋକ ଉଦାହରଣ ଦିଅନ୍ତି, ସମାଜ ଖରାପ ହେଇଗଲାଣି, ଲୋକେ ଖରାପ ହେଇଗଲେଣି। ଆପଣ ଏତେ କଥା କାହିଁ ଚିନ୍ତା କରୁଛନ୍ତି?
ବଦଳିଗଲାଣି।
ଯୁଗ ବଦଳିଗଲାଣି ଯେଉଁ କଥାଟୁ ଆପଣ, ମୁଁ ଗୋଟେ ଉଦାହରଣ ଦେବି। ଆଚ୍ଛା, ମୋତେ ଆପଣ କହିଲେ, ଶ୍ରୀକୃଷ୍ଣଙ୍କୁ କେତେ ଲୋକ, କୋଟିଏ ଲୋକ ପ୍ରଣାମ କରନ୍ତି। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଲା 5 ଖଣ୍ଡ ପଡ଼ା ଦିଅନ୍ତି ବୋଲି, ମାନିଲା ଦୁର୍ଯ୍ୟୋଧନ?
ନାଇଁ।
ନାଇଁ ଆଜ୍ଞା।
ଆମେ କିବା ଲୋକ କି କହିଦେଲେ ସବୁ ଲୋକ ପରିବର୍ତ୍ତନ ହେଇଯିବେ ବୋଲି ଆପଣ ଭାବୁଛନ୍ତି?
ଆଗେ ନିଜେ ବଦଳିଲେ ତାପରେ ଦୁନିଆ।
ବାସ୍, ଏଇ ତ ଭଲ କଥା। ଆଉ ଆପଣ କହିଲେ, ଆଉ ସେଇଟା ତ ନିଜେ ବଦଳିବା ଦରକାର ବୋଲି ମୁଁ ତ ଏ କଥା ଆପଣଙ୍କୁ କହିଲି। ଆଉ କ'ଣ, ନିଜେ ନ ବଦଳିଲେ ଅବସ୍ଥା କ'ଣ ହେବ? ଯିଏ ବଦଳିବାକୁ ଚେଷ୍ଟା କରିବ ତା ବଂଶ ବୁଡ଼େଇବେ ଆପଣ। ମାନେ ସେ ଥିବ କାହିଁକି ନା ଆମକୁ ଭଲ ଉପଦେଶ ଦେବ କାହିଁକି? ଇଏ ହେଉଛି ମାଙ୍କଡ଼ର ବୁଦ୍ଧି। ପକ୍ଷୀର ବୁଦ୍ଧି ହେଉଛି ମୁଁ ଭଲରେ ଯେମିତି ଅଛି ଅନ୍ୟମାନେ ସେମିତି ଭଲରେ ରହନ୍ତୁ। କିନ୍ତୁ ମାଙ୍କଡ଼ର ବୁଦ୍ଧି ହେଉଛି ମୋତେ ଭଲ ଉପଦେଶ ଦେଉଥିବା ଲୋକକୁ ଯଦି ବିନାଶ କରିଦେବି, ତାହେଲେ ଭଲ ଜିନିଷ ଥିବ ନାହିଁ ତ ଆଉ ଭଲ ଜିନିଷ ତିଆରି ହେବ କେମିତି? ତେଣୁ ସେଥିପାଇଁ ମୁଁ କାହାକୁ ବଦଳାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ବିପଦ ପୂର୍ବରୁ ଆପଣ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ବିପଦ ପୂର୍ବରୁ। ସେଥିପାଇଁ ବାନରକୁ ସେ ଉପଦେଶ ଦେଇଥିଲା, କହିଲା ଭାଇ, ତୋର ଯେତେବେଳେ ସଂସାରରେ ତୋର ଯେତେବେଳେ ତୁ ବର୍ଷାରେ ଭେଦୁଛୁ, ମୋତେ ଦେଖି ଦୁଃଖ ଲାଗୁଛି, ତୋ ଅବସ୍ଥା ଦେଖି କଷ୍ଟ ଲାଗୁଛି, ମୁଁ ସେଥିପାଇଁ ତୋତେ ପରାମର୍ଶ ଦେଲି। କିନ୍ତୁ ତୁ ଓଲଟା ଫଳ କଲୁ କ'ଣ? ପରାମର୍ଶ ଦେଉଥିବା ଲୋକକୁ ବିନାଶ କରିବା ପାଇଁ ଚେଷ୍ଟା କଲୁ। ଆମେ ବର୍ତ୍ତମାନ କେଉଁ ପ୍ରବୃତ୍ତି ରଖିବା ଦରକାର? ଯେଉଁମାନେ ଆମକୁ ଭଲ ଉପଦେଶ ଦେଉଛନ୍ତି, ଯେଉଁମାନେ ଆମକୁ ଭଲ ଶିକ୍ଷା ଦେଉଛନ୍ତି, ଯେଉଁମାନେ ଆମ ଜୀବନ ଗଠନର ମାର୍ଗ ଦେଖାଉଛନ୍ତି, ସେ ମାର୍ଗକୁ ଆମେ ଅନ୍ତତଃ ପକ୍ଷେ ଗ୍ରହଣ କରିବା ଓ ଜୀବନରେ ତାକୁ ପ୍ରୟୋଗ କରି ଆମ ଜୀବନକୁ ମଧୁମୟ କରିବା। ଏଇ ହେଉଛି ଜଣେ ଭଲ ମଣିଷର ଲକ୍ଷଣ। ଆମେ ସମସ୍ତେ ଚିନ୍ତନ କରିବା, ଗୋଟେ ଭଲ ମଣିଷ ହେବା ଓ ଭଲ ମଣିଷ ତିଆରି କରିବା। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟକୁ ସଦୁପଦେଶ ଦେଲେ, ପାତ୍ରତାକୁ ଲକ୍ଷ୍ୟ ନ କଲେ ଉପଦେଶ ମଧ୍ୟ ଯଥାର୍ଥ କାର୍ଯ୍ୟରେ ପରିଣତ ହୁଏ ନା। ତେଣୁ ପାତ୍ରତାକୁ ଲକ୍ଷ୍ୟ କରି ଉପଦେଶ ଦେଲେ ତାହା ସତ୍ୟରେ ପରିଣତ ହୁଏ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।